ମାନେ ସତ କହିବି, ବହୁତ ସୁନ୍ଦର ମୁଭି, ଅଥେଣ୍ଟିକ୍ ଓଡ଼ିଆ ମୁଭି। ଏତେ ବର୍ଷ ପରେ, ଏତେ ଦିନ ପରେ ମାନେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ଅଥେଣ୍ଟିକ୍ ମୁଭି ଆସୁଛି।
ଆଖି ଛଳଛଳ ଭଳିଆ ଦେଖାଯାଉଛି ସତରେ?
ଆକ୍ଚୁଆଲି ଇମୋସନାଲ୍ କରିଦେଲା। ଏତେ ସହଜରେ ମୁଁ ଇମୋସନାଲ୍ ହୁଏନି, କିନ୍ତୁ ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ ନେଇକି ମାନେ ସବୁ ସମ୍ପର୍କକୁ ଦେଖାହେଇଛି ଏଠି, ନିଛକ ଭାବରେ ଦେଖାହେଇଛି। ପୁରା ଓଡ଼ିଆ ଛିଟା ଦିଆହେଇଛି ଆଉ ଅଭିନୟରେ ପୁରା ମାନେ ଏକଦମ ପିଓରିଟି ଅଛି ଅଭିନୟରେ। ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ କ୍ୟାରେକ୍ଟରକୁ କ୍ଲିଅରଲି ଦେଖାହେଇଛି ଆଉ ଘର ଘରର କାହାଣୀକୁ ପୁରା ପରଦା ଉପରକୁ ଅଣାଯାଇଛି। So I am very happy, really. I mean, this kind of movie should come in Odia industry. ଆଉ କ'ଣ କହିବି, ମାନେ ବହୁତ ଖୁସି ଲାଗିଲା।
ଆଜି କନ୍ଦେଇ ଦେଲା।
ଆଜ୍ଞା?
ତାହେଲେ ଫିଲ୍ମ ଆଜି କନ୍ଦେଇ ଦେଲା।
ଫିଲ୍ମ ତ ବହୁତ ଫିଲ୍ମ କନ୍ଦାଏ, ବହୁତ ଫିଲ୍ମ ହସାଏ, କିନ୍ତୁ ଇଏ ଗୋଟେ ବହୁତ ସୁନ୍ଦର ମେସେଜ ଦେଇଛି ଯାହାକୁ କ୍ୟାରି କରିକି ମୁଁ ଯାଉଛି। ଆଉ ମୁଁ ଭାବୁଛି ଯେ ସବୁ ଲୋକ ଆସିକି, ମାନେ ଓଡ଼ିଶାର ପ୍ରତ୍ୟେକ ଲୋକ ଏ ମୁଭି ଦେଖିବା ଦରକାର, ଛୁଆ।